ଆଜିକାର ମାର୍କେଟର ସେସନଟା ଥିଲା ଗୋଟେ ରୋଲର କୋଷ୍ଟର ରାଇଡ୍ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ, କାଲି ଆମ ମାର୍କେଟ କ୍ଲୋଜିଂ ଦେଇଥିଲା 17,000 ପୁରା ଏକ୍ଜାକ୍ଟ ଲେଭେଲ୍, ଯେଉଁଟାକି ଆମେ କାଲି ଡିସ୍କସନ୍ କରିଥିଲେ ଆଜ୍ଞା। ବଟ୍ ଆଜି ଆମ ମାର୍କେଟ ଓପନିଂ ହେଲା 16,870 ଲେଭେଲ୍। ତାମାନେ କ'ଣ, ଗୋଟେ ବହୁତ ହି ଗୋଟେ ଦମଦାର ଗୋଟେ ଗ୍ୟାପ୍ ଡାଉନ୍ ଆଜି ଆମ ମାର୍କେଟ ଆଜି ଆମର ଓପନିଂ ହେଇଥିଲା। ବଟ୍ ଏମିତି ନାହିଁ ଯେ ଖାଲି ଗ୍ୟାପ୍ ଡାଉନ୍ ଓପନିଂ ହେଲା ପରେ ମାର୍କେଟ ଉପରକୁ ଗଲାନି, ବହୁତ ହି ଭଲସେ ଉପରକୁ ଗଲା। ଆପଣ ଦେଖିପାରୁଥିବେ ଏଠି ପୁଣି ଥରେ ଆପଣ ଦେଖିପାରୁଥିବେ ମାର୍କେଟ ଓପନିଂ ହେଲା ପରେ ପୁଣି ଥରେ 17,000 ଲେଭେଲଟାକୁ ପୁଣି ଥରେ ସେ ଟେଷ୍ଟ କଲା ପାର କରିକି ଯିବା ପାଇଁ। ବଟ୍ ଅଲ୍ଟିମେଟଲି ମୁଁ ଆପଣଙ୍କୁ କାଲି ଯେମିତି କହିଥିଲି ଯେ 17,000 ଲେଭେଲଟା ଗୋଟେ ବହୁତ ହି ଭଲ ଗୋଟେ ସପୋର୍ଟ ଜୋନ୍ ଭଳିଆ କାମ କରୁଥିଲା ଆଜ୍ଞା। ଆଉ ୱାନ୍ସ ଯେତେବେଳେ ଏଇଟା ଭାଙ୍ଗିଗଲା, ତାମାନେ କ'ଣ, ଏଇ ସପୋର୍ଟ ଜୋନ୍ଟା ବନିଗଲା କ'ଣ ଆମର ରେଜିଷ୍ଟାନ୍ସ ବନିଗଲା ଆଜ୍ଞା। ତାମାନେ କ'ଣ, ଆକୁ ପୁଣି ଥରେ ଭାଙ୍ଗିବା ପାଇଁ ହେଲେ ତାକୁ ଗୋଟେ ସେମିତି ମାନେ ଆପଣ କହିପାରିବେ ଗୋଟେ ଦମଦାର ଗୋଟେ ରିଜନ୍ ଦରକାର ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ପୁଣି ଥରେ ସେ 17,000 ଲେଭେଲରେ ପୁଣି ଥରେ ସେମିତି ରିଟ୍ରେସମେଣ୍ଟ ଦେଖିକି ଆପଣ ଦେଖିପାରୁଥିବେ ଆମର ଅଲ୍ ଟାଇମ୍ ଯେଉଁଠି ଷ୍ଟାର୍ଟ ହେଇଥିଲା ଆଉ ସେଇଠି ଆମର ଆସିକି ପହଞ୍ଚିଗଲା ଆଜ୍ଞା, ଆପ୍ରୋକ୍ସିମେଟଲି 0.87 ପରସେଣ୍ଟେଜରେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ସହିତ ଆଜ୍ଞା। ବଟ୍ ଏବେ ତାହେଲେ ପଏଣ୍ଟ ହେଉଛି, କାଲି ତାହେଲେ ଆମ ମାର୍କେଟ ତାହେଲେ କେମିତି କ'ଣ ମୁଭମେଣ୍ଟ ଦେଖେଇ ପାରେ ଆଜ୍ଞା, ଏଇଟା କାଲି ଆମକୁ ଜଣାପଡ଼ିବ। ବଟ୍ ଯଦି ଆପଣଙ୍କୁ କହିବି ମୋ ଆନାଲିସିସ୍, ତାହେଲେ ମୋତେ ପର୍ସନାଲି ଲାଗୁଛି ମେ ବି କାଲି ମାର୍କେଟ ଟିକେ ଉପରକୁ ଯାଇପାରେ ଆଜ୍ଞା। ମୁଁ କାହିଁକି ଏମିତି ଏକ୍ସପେକ୍ଟ କରୁଛି? କାରଣ ବହୁତ ଦିନ ହେଲାଣି କି ମାର୍କେଟ ଟିକେ ତଳକୁ ଯାଉଛି ଆଉ ମୋତେ ଲାଗୁଛି କାରଣ କାଲି ଆଜ୍ଞା ହେଉଛି ଏକ୍ସପାୟାରି। ଆପଣ ଜାଣିଛନ୍ତି ଇଚ୍ ଆଣ୍ଡ ଏଭ୍ରି ଥର୍ସଡେ ଦିନ ଆମର କ'ଣ ହୁଏ, ଆମ ମାର୍କେଟ ଗୋଟେ ଏକ୍ସପାୟାରି ହୁଏ ଆଜ୍ଞା। ତ କାଲି ତାହେଲେ ମୋତେ ଲାଗୁଛି ଯେ ଯେଉଁମାନେ ସବୁ ସର୍ଟ ମାନେ କରୁଥିବେ, ଯେଉଁଟାକି ଆମେ କହିପାରିବା ଏସ୍ପେଶାଲି ସେଲର ମାନେ, ମେ ବି କାଲି ଟିକେ ବାଇଙ୍ଗ ଆଡ଼କୁ ସେମାନେ ଟିକେ ଆକ୍ଟିଭେଟ୍ ହେଇପାରନ୍ତି। ସେଥିପାଇଁ ଆମକୁ ଗୋଟେ ମାନେ ଦେଖାଯିବ ଗୋଟେ ଅପସାଇଡ଼ ମୋମେଣ୍ଟ ଆଜ୍ଞା। ବଟ୍ ଏଇସବୁ ହେଉଛି ଟ୍ରେଡ଼ିଂ ବିଷୟରେ କଥା। ଯଦି ଖାଲି ଆପଣଙ୍କୁ କହିବି ଲେଭେଲ୍ ହିସାବରେ, ତାହେଲେ 16,800 ଲେଭେଲ୍ ବି ଏବେ ବି ଆମ ପାଖରେ ଗୋଟେ ବହୁତ ହି ଭଲ ଗୋଟେ ସପୋର୍ଟ ଜୋନ୍ ଭଳିଆ କାମ କରୁଛି ଆଜ୍ଞା। ତ ଯେତେ ପର୍ଯ୍ୟନ୍ତ ଏଇଟା ଭାଙ୍ଗିନି, ସେତେ ପର୍ଯ୍ୟନ୍ତ ଆପଣମାନେ ବିଲିଭ୍ ହୋଇପାରିବେନି ଯେ ମାର୍କେଟ ପୁଣି ଥରେ ତଳକୁ ଯିବ କି କ'ଣ ଯିବ ଆଜ୍ଞା। ନିଫ୍ଟି ଫିଫ୍ଟିର ହେଲେ ଟିକେ ନା ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖାଯାଉଛି। ବଟ୍ ଯଦି ଆପଣଙ୍କୁ କହିବି ନିଫ୍ଟି ବ୍ୟାଙ୍କ କଥା, ନିଫ୍ଟି ବ୍ୟାଙ୍କ ଆଜ୍ଞା ତାର ଆଜି ଗୋଟେ ବହୁତ ହି ଭଲ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଭାଙ୍ଗିକି ତଳକୁ ପଳେଇ ଆସିଛି, ଯେଉଁଟାକି ହେଉଛି 38,000 ଲେଭେଲ୍ ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ 37,760 ଲେଭେଲ୍ ଆସିକି ପହଞ୍ଚି ଯାଇଛି। ତ ଆମେ ତାହେଲେ କାଲି ଦେଖିବା ଯେ କେମିତି କ'ଣ ମୁଭମେଣ୍ଟ ତାହେଲେ ଦେଖାଉଛି ଆମ ମାର୍କେଟ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଡାଉ ଜୋନ୍ସ, ଯେଉଁଟାକି ଆମର ଆମେରିକାର ମାର୍କେଟ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମେରିକା ମାର୍କେଟ ଗୋଟେ ବହୁତ ହି ଭଲ ଗୋଟେ ମୁଭମେଣ୍ଟ ଦେଖାଯାଇଛି 1% ଖଣ୍ଡେ ଆସପାସ ଆଜ୍ଞା। କାଲି ବି ଗୋଟେ ପଜିଟିଭ୍ ମୁଭମେଣ୍ଟ ଥିଲା, ଆଜି ବି ଅଛି, ବଟ୍ ଆମ ଇଣ୍ଡିଆନ୍ ମାର୍କେଟରେ ସେମିତି କିଛି ପଜିଟିଭ୍ ମୁଭମେଣ୍ଟ ଦେଖାଯାଇନି। ଆଉ ଯଦି ଆପଣ ଦେଖିବେ SGX Nifty କଥା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମ SGX ନିଫ୍ଟିରେ ଗୋଟେ ଭଲ ମୁଭମେଣ୍ଟ ଦେଖାଯାଉଛି। 17,000 ଲେଭେଲକୁ ଇଭିନ୍ ଆପଣ ଦେଖିପାରୁଥିବେ ପୁଣି ଥରେ ଆମର କ୍ରସ୍ କରିଦେଇଛି ଆମର SGX Nifty. ତାହେଲେ ଆମେ କାଲି ଦେଖିବା ଆମ ଇଣ୍ଡିଆନ୍ ମାର୍କେଟରେ କେମିତି କ'ଣ ପରଫର୍ମାନ୍ସ ଦେଖାଉଛି। ଆଉ ଯଦି ଆପଣ ଦେଖିବେ ଆମ ଆଜିକା ମାର୍କେଟରେ ଟପ୍ ଗେନର୍ସ ଟପ୍ ଲୁଜର୍ସ ମାନଙ୍କ ଭିତରେ କିଏ କିଏ ଥିଲେ ଆଜ୍ଞା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟପ୍ ଗେନର୍ସ ମାନଙ୍କ ଭିତରେ ଅଛନ୍ତି ଆମର କିଏ କିଏ, Asian Paint, Sun Pharma, Doctor Reddy, Eicher Motor, Power Grid. ଆଉ ଟପ୍ ଲୁଜର୍ସ ମାନଙ୍କ ଭିତରେ Hindalco, JSW Steel, Axis Bank, ITC ଆଉ ରିଲାଏନ୍ସ ଆଜ୍ଞା ଅଛି। ଆଉ ଯଦି ଆପଣ ଦେଖିବେ ଆଜିକାର FIS ଆଉ DIS ମାନଙ୍କ ଡେଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ FIS ମାନେ ପୁଣି ଥରେ ସେଲିଂ କରିଛନ୍ତି ଆପ୍ରୋକ୍ସିମେଟଲି 2772 କରୋଡ଼ ଆସପାସ ଆଜ୍ଞା। ଆଉ DIS ମାନେ ବାଇଙ୍ଗ କରିଛନ୍ତି 2544 କରୋଡ଼ ଆସପାସ ଆଜ୍ଞା। ତ ଏଇଠି ଆପଣଙ୍କୁ କ'ଣ ଜଣାପଡ଼ୁଛି, FIS ମାନେ କଣ୍ଟିନ୍ୟୁଅସଲି ଟିକେ ତାଙ୍କୁ ସେଲିଂ କରୁଛନ୍ତି, ବଟ୍ DIS ମାନେ ଆମର ଅଲ୍ଟିମେଟଲି ବାଇଙ୍ଗ ହିଁ କରୁଛନ୍ତି ଆମ ଇଣ୍ଡିଆନ୍ ମାର୍କେଟରେ ଆଜ୍ଞା। ତ ଯଦି ତାହେଲେ ଆମେ DIS ମାନଙ୍କ ଭିତରେ ଆଜି କଥାବାର୍ତ୍ତା ହେଉଛି ଆଜ୍ଞା, ଆଜି ତାହେଲେ ଆମେ ଏସ୍ପେଶାଲି DIS ମାନଙ୍କ ବିଷୟରେ ଆଜି ଗୋଟେ ଆମେ ଷ୍ଟକ୍ଟାକୁ ଆନାଲିସିସ୍ କରିବା ଆଜ୍ଞା। ଆଜିକାର ସେମିତି କିଛି ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍ ଆମେ କଭର କରିବାନି ଆଜ୍ଞା। ଆଜି ଆମେ ଗୋଟେ କେବଳ ସ୍ପେଶାଲ ଷ୍ଟକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା ଆଜ୍ଞା। ତ କାହା ଉପରେ ତାହେଲେ ଏସ୍ପେଶାଲି କାହା ଉପରେ, ତ ସେଇଟା ଆଜ୍ଞା ହେଉଛି କେବଳ DIIs ମାନଙ୍କ ଉପରେ ଆଜ୍ଞା। ତ ଆପଣ ତାହେଲେ ମୋତେ ପଚାରି ପାରିବେ DIS ମାନେ ତାହେଲେ ଆକ୍ଚୁଆଲି କ'ଣ ଆଜ୍ଞା? ତ DIS ମାନେ ଆଜ୍ଞା ହେଉଛନ୍ତି ଡୋମେଷ୍ଟିକ୍ ଆଣ୍ଡ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଆଜ୍ଞା, ଯେଉଁମାନେ ଆମ ଭାରତର ବହୁତ ହି ବଡ଼ ବଡ଼ ଫଣ୍ଡ ହାଉସ୍ ମାନେ ଯେଉଁମାନେ ଇନଭେଷ୍ଟମେଣ୍ଟ କରନ୍ତି, ଯେଉଁମାନେ କି ସେବି ରେଜିଷ୍ଟର ଥାଆନ୍ତି ଆଜ୍ଞା। ତ ଆଉ FIS ମାନେ କ'ଣ ଆଜ୍ଞା, ଯେଉଁଟାକି ଫରେନ୍ ପୋର୍ଟଫୋଲିଓ ବାଲା, ଯେଉଁଟାକି ଫରେନ୍ରୁ ଯେଉଁଟା ପଇସା ଗୁଡ଼ା ଆସେ, ଯେମିତିକି ସିଙ୍ଗାପୁର ହେଇଗଲା କି ମରିସସ୍ ହେଇଗଲା କି ଆମର ଲଣ୍ଡନ ହେଇଗଲା କି ଆମର ଆମେରିକା ହେଇଗଲା, ଯେଉଁଠି ସବୁ ବାହାର ପଇସା ଆସେ, ତାମାନେ ସେଇଠାରୁ ଆମେ କହନ୍ତି FII। ଆଉ ଯଦି ଆମ ଇଣ୍ଡିଆ ଭିତରେ ଯଦି କିଏ ଇନଭେଷ୍ଟମେଣ୍ଟ କଲା, ଯେମିତି ବଡ଼ ବଡ଼ ଫଣ୍ଡ ବାଲା, ତାହେଲେ ତାକୁ କହନ୍ତି DII ଆଜ୍ଞା। ତ ଏଇମାନଙ୍କର ମାନେ ରୋଲ୍ଟା ଆମ ଇଣ୍ଡିଆନ୍ ମାର୍କେଟରେ ବହୁତ ହି ଅଧିକା ମେଜର ରୋଲ୍ ଗୋଟେ ମାନେ ମ୍ୟାଟର କରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯଦି ଆପଣ ଦେଖିବେ, ଆପଣ ଯଦି କେଉଁ କେଉଁ DIS ବାଲା ଯଦି ନାଁଟା ଆପଣ ଦେଖେଇବି, ତାହେଲେ ଏଇଠି ଆପଣଙ୍କୁ ଦେଖାଯିବ ଯେମିତି କିଏ କିଏ, ଯେମିତି ଆପଣ ଦେଖାଯିବ ଆକ୍ସିସ୍ ମ୍ୟୁଚୁଆଲ୍ ଫଣ୍ଡ ଆପଣଙ୍କୁ ଦେଖାଯିବ। ଆପଣ ଦେଖିପାରୁଥିବେ ଏଠି UTI mutual fund ଆପଣଙ୍କୁ ଦେଖାଯିବ। ଏଠି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ମାନେ LIC ଆପଣ ଦେଖାଯିବ। ଏଇଠି ଆପଣ ଦେଖିପାରୁଥିବେ ICICI Prudential life ବି ଆପଣ ଦେଖାଯିବ ଆଜ୍ଞା। ତାମାନେ ଏଇ କିଛିଟା DIS ଆପଣ ଦେଖିପାରୁଥିବେ ଏସ୍ପେଶାଲି ଏଇ ଷ୍ଟକ୍ରେ। କେଉଁ ଷ୍ଟକ୍ର ଆମେ ଡିସ୍କସନ୍ କରିବା ଆଗକୁ ଯାଇ, କେଉଁ ଷ୍ଟକ୍ ବିଷୟରେ ମୁଁ ଡିସ୍କସନ୍ କରିବାକୁ ଯାଉଛି ଆପଣଙ୍କ ସହିତ। ବଟ୍ ଏଇଟା ଆପଣ ଦେଖିପାରୁଥିବେ DIS ମାନେ କଣ୍ଟିନ୍ୟୁଅସଲି ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ ଆଉ ତା ପୂର୍ବ ବର୍ଷ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ମାତ୍ର 2019 ଆସପାସ 7.57 ଥିଲା, 2020ରେ ଥିଲା ଆପଣ ଦେଖିପାରୁଥିବେ ଡିସେମ୍ବର ଆସପାସରେ 8.07, ଆଉ 2021ରେ ଥିଲା 11.62। ବଟ୍ ଏବେ ଆପଣ ଦେଖିପାରୁଥିବେ ଏଇ ଜୁନ୍ କ୍ୱାର୍ଟରରେ ଆମର ଆଜ୍ ଅଫ୍ ଜୁନ୍ କ୍ୱାର୍ଟର 2022ରେ ଆପଣ ଦେଖିପାରୁଥିବେ 13% ଖଣ୍ଡେ ଆସପାସ ତାର DISର କୋଟାକୁ ବଢ଼ିଗଲାଣି। ମାନେ ଅଲମୋଷ୍ଟ ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ 2019 ଠୁ ଏବେ ପର୍ଯ୍ୟନ୍ତ ପୁରା କାଇଣ୍ଡ ଅଫ୍ ଆପଣ କହିପାରିବେ ଅଲମୋଷ୍ଟ ପୁରା ଡବଲ୍ ହେବାକୁ ଗଲାଣି ଆମ DISର କୋଟାଟା ଆଜ୍ଞା। ତାମାନେ କ'ଣ, DIS ମାନଙ୍କର ବହୁତ ହି ଭଲ ଆପଣ କହିପାରିବେ ତାଙ୍କର ଗୋଟେ ଭିଜନ୍ ସେ ରଖିଛନ୍ତି ଯେ ହଁ, ଏଇ କମ୍ପାନୀଟା ଏସ୍ପେଶାଲି ଆଗକୁ ଯାଇକି ବହୁତ ହି ଭଲ ଗ୍ରୋଥ୍ କରିପାରେ। ଆଉ ଯଦି ଆପଣ ଦେଖିବେ ପ୍ରମୋଟର ଆଜ୍ଞା ଟଙ୍କେଟେ ତା ନିଜର ମାଲଟାକୁ ସେମାନେ ହଟଉନାହାନ୍ତି। ଆପଣ ଦେଖିପାରୁଥିବେ 55.74 ଥିଲା ଆଜ୍ଞା, ଏବେ ଅଛି 55.73। ତାମାନେ ଆପଣ କହିପାରିବେ ଯେ ପ୍ରମୋଟର ବାଲାଙ୍କ ପାଖରେ ନିଜର ତାଙ୍କ କମ୍ପାନୀରେ ବହୁତ ଅଧିକା ଭରସା ଅଛି ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ FIS ମାନେ ଯେଉଁ ଟିକେ ତାଙ୍କ ମାଲଟାକୁ ହାଲକା କରିଛନ୍ତି 22%, 16%, ଯେଉଁଟାକି ଫାଇଦା ଆମର ଉଠିଛନ୍ତି କିଏ ଆଜ୍ଞା? ଅଲ୍ଟିମେଟଲି ଆମର DIS ମାନେ ଫାଇଦା ଉଠିଛନ୍ତି। ଆଉ ଆପଣ ଦେଖିପାରୁଥିବେ ଇଭିନ୍ ପବ୍ଲିକ୍ ବାଲା ବି ଆମର ଟିକେ ନାକ ମାଲ ମାତ୍ର ଉଠିଛନ୍ତି 14.13ରୁ 14.60 ଆଜ୍ଞା। ସବୁବେଳେ ଆପଣଙ୍କୁ ମୁଁ କହିଛି ଯେ ଗୋଟେ କମ୍ପାନୀର ସେୟାର ହୋଲ୍ଡିଂ ପାଟର୍ନଟା ଆପଣମାନଙ୍କ କ'ଣ ପାଇଁ ବହୁତ ହି ଆପଣଙ୍କ ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଗୋଟେ କରେ ଆଜ୍ଞା। କ'ଣ ପାଇଁ କରେ? କାରଣ ପ୍ରମୋଟରଙ୍କ ଯଦି ହୋଲ୍ଡିଂ ଯଦି 50% ଯଦି ତଳକୁ ଅଛି ଆଜ୍ଞା, ଗୋଟେ ସ୍ପେଶାଲ ଗୋଟେ କମ୍ପାନୀ ଯଦି ଆପଣଙ୍କୁ କହିବି ମୁଁ, ଆଉ ଯଦି ସେଇ ପ୍ରମୋଟର ହୋଲ୍ଡିଂ ଯଦି କମି କମି ଆସିକି ସେଇ ହୋଲ୍ଡିଂସ ଯଦି ପବ୍ଲିକଙ୍କ ପାଖକୁ ପଳେଇ ଆସିଛି, ତାମାନେ ଆପଣ କହିପାରିବେ ଯେ ସେ କମ୍ପାନୀଟା ଟିକେ ୱିକ୍ ହେଇଯାଇଛି। ବଟ୍ ଯଦି ପ୍ରମୋଟର ହୋଲ୍ଡିଂସରୁ ଯଦି ବାହାରିକି ଯଦି ଷ୍ଟେକ୍ ଗୁଡ଼ାକ ଯଦି ଯାଉଛି ଆମର ଅଲ୍ଟିମେଟଲି କାହା କାହା ପାଖକୁ, ଯଦି ଆମର ଯାଉଛି ପ୍ରମୋଟର ପାଖରୁ ବାହାରିକି FIS ମାନଙ୍କ ପାଖକୁ ଯାଉଛି କି DIS ମାନଙ୍କ ପାଖକୁ ଯାଉଛି, ତାହେଲେ ଆପଣ କହିପାରିବେ ଯେ ହଁ, ସେଇଟା ଗୋଟେ ଭଲ ତାର ଭିଜନ୍ ଅଛି। ଯେମିତିକି ଆପଣ ଫର୍ ଏକ୍ଜାମ୍ପଲ୍ ଦେଖିପାରିବେ ଇନଫୋସିସ୍ ହେଇଗଲା ଆଜ୍ଞା। ଇନଫୋସିସ୍ ଆପଣ ଦେଖିବେ ପ୍ରମୋଟର ହୋଲ୍ଡିଂ ବହୁତ ହି କମ୍, ତାମାନେ କ'ଣ କମ୍ପାନୀଟା ଖରାପ ଆଜ୍ଞା? ସେମିତି ବିଲକୁଲ ବି ନାହିଁ। ଆଉ ଆପଣ ଜାଣିଛନ୍ତି ଆଜ୍ ପର୍ ଆମର ଗାଇଡ଼ଲାଇନ୍, ଯେମିତି ସେବିର ଗାଇଡ଼ଲାଇନ୍ସ ହିସାବରେ ଆପଣ ଜାଣିଛନ୍ତି ସବୁ ଜାଗା ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିର ଲେସ୍ ଦ୍ୟାନ୍ 25 ହେବା ଦରକାର ଆଜ୍ଞା। ମାନେ 25% ସବୁଠୁ ଅଧିକା ହିଁ ରହିବା ଦରକାର, ତା ପରଠୁ ଆପଣ ରହିପାରିବେନି ଆଜ୍ଞା। ତ ସେଥିପାଇଁ ଆପଣ ଦେଖାଯିବ ସବୁ ବ୍ୟାଙ୍କିଂ ସେକ୍ଟର ଯେମିତିକି HDFC bank ହେଇଗଲା, ICICI bank ହେଇଗଲା, କି ଆପଣ କେଉଁ ବି ବ୍ୟାଙ୍କ ଦେଖିବେ, promoter holding less than 25% ହିଁ ଥିବ, ବାକି ସବୁ ଥିବ FIS ଆଉ DIS ମାନଙ୍କ ପାଖରେ ଆଜ୍ଞା। ତ ସେଥିପାଇଁ ସେୟାର ହୋଲ୍ଡିଂ ପାଟର୍ନଟା ବହୁତ ହି ଅଧିକା ମ୍ୟାଟର କରେ ଆଜ୍ଞା, ଯେଉଁଟାକି ପ୍ରମୋଟର ମାନଙ୍କର ଗୋଟେ ଭିଜନଟାକୁ ମାନେ ତାଙ୍କର ନିଜର କହିପାରିବେ ମାନେ ଶୋକେସ୍ କରନ୍ତି ଆଜ୍ଞା। ଯଦି ଆପଣ ଦେଖିବେ ଏଇ କମ୍ପାନୀ ବିଷୟରେ, ଯେଉଁ କମ୍ପାନୀ ବିଷୟରେ ଆମେ ଡିସ୍କସନ୍ କରୁଛେ, ସେ କମ୍ପାନୀ ତାହେଲେ କ'ଣ ତାର ବିଜନେସ୍ ମଡ଼େଲ୍ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ। ମାନେ ପ୍ରାୟ ଜଣ ଲୋକଙ୍କୁ ଜାଣି ବି ପାରିବେନି ଏ ଯେଉଁ ପିକ୍ଚରଟା ଦେଖି ସାରିଲା ପରେ, ଯେମିତି କ'ଣ କ'ଣ, ଯେମିତିକି ସେ କମ୍ପାନୀଟା ତା ନିଜର ଆକ୍ଟିଭ୍ ଅଛି ପ୍ଲମ୍ବିଂ କାମରେ ଆପଣ ଦେଖିପାରୁଥିବେ, ଡ୍ରେନେଜ୍ ସିଷ୍ଟମ୍ରେ, ଆଗ୍ରିକଲଚରରେ, ଫାୟାର ପ୍ରୋଟେକ୍ସନରେ, ଇଣ୍ଡଷ୍ଟ୍ରିଆଲରେ ଆପଣ ଦେଖିପାରୁଥିବେ କେବଲ୍ ପ୍ରୋଟେକ୍ସନ୍ ହେଇଗଲା, ଆଉ ଇନ୍ସୁଲେସନ୍ ଆପଣ ଦେଖିପାରୁଥିବେ। ମାନେ ପ୍ରାୟତଃ ଆପଣ କହିପାରିବେ ଯେତିକି ସବୁ ଆଉଟଡୋର୍ କାମରେ ସେ ବହୁତ ନିଜ ଇନଭଲଭମେଣ୍ଟ କରିଛି ଆଜ୍ଞା। ଆଉ ଯେଉଁ କମ୍ପାନୀ ବିଷୟରେ ଆଜି ଆମେ ଡିସ୍କସନ୍ କରୁଛୁ, ଏଇଟା ଆପଣ ନାଁଟା ଦେଖିପାରୁଥିବେ, ଯେଉଁଟାକି ମୁଁ ଆସିଛି NS ୱେବସାଇଟ୍କୁ, ନାଁଟା ଆପଣ ଦେଖିପାରୁଥିବେ, ତା କମ୍ପାନୀ ନାଁଟା ହେଉଛି ଆଷ୍ଟ୍ରାଲ ଲିମିଟେଡ୍ ଆଜ୍ଞା। ତ ଏଇଟା ଆପଣ ଜଣାପଡ଼ିଯାଇଥିବ ଯେ ଆଷ୍ଟ୍ରାଲ ଲିମିଟେଡ୍ ହେଉଛି ପାଇପ୍ ସେଗମେଣ୍ଟରେ ନମ୍ବର 1 ଗୋଟେ କମ୍ପାନୀ ଆଜ୍ଞା। ମୁଁ ମିଛ ବିଲକୁଲ ବି କହୁନି, କାରଣ ଇଭିନ୍ ଆପଣ ଦେଖିପାରୁଥିବେ ଏଇ ଆଷ୍ଟ୍ରାଲ ଲିମିଟେଡ୍ ମୋ ୱେବସାଇଟ୍କୁ ପୁଣି ଥରେ ଆସିଯାଇଛି। ଏଇଠି ମୁଁ ଖାଲି ଯିବି ଆଜ୍ଞା, ସେ ନିଜ ନିଜର ତାର ମାନେ ପରଫର୍ମାନ୍ସ ୱାଇଜ୍ ଆପଣ ଦେଖିପାରୁଥିବେ ଯେତିକି ସବୁ UPVC pipe ଆମ ମାନେ ଆମ ଇଣ୍ଡିଆ ଯଦି କିଏ କାମ ଷ୍ଟାର୍ଟ କରିଛି ଏସ୍ପେଶାଲି ସିଏ ହେଉଛି ଆଜ୍ଞା କିଏ ଆମର ଏଇ ଆମର ଆଷ୍ଟ୍ରାଲ ପାଇପ୍ ଆଜ୍ଞା, ଯେଉଁଟାକି ନିଜେ ସିଏ ଆପଣ କହିପାରିବେ ସେ ମ୍ୟାନୁଫ୍ୟାକ୍ଚରିଂ ବୋଲି ନାହିଁ, ନିଜେ ସେ ଇନଭେନସନ୍ ସେ କରିଥିଲେ। ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ ଦେଖିପାରୁଥିବେ first to introduce lead free UPVC pipe, ଯେଉଁଟାକି ପ୍ଲମ୍ବିଂ କାମରେ ବହୁତ ହି ଅଧିକ କାମ କରେ ଆଜ୍ଞା। ଆପଣ ଦେଖିପାରୁଥିବେ ଇଭିନ୍ CPVC pipe ଆପଣ ଦେଖିପାରୁଥିବେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ କିଏ କଲା ଇଣ୍ଟ୍ରୋଡ୍ୟୁସ୍, ଯେଉଁଟାକି ହେଉଛି ଆମର କେବଳ ଆଷ୍ଟ୍ରାଲ ପାଇପ୍ ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ NSFର ଆପ୍ରୁଭାଲ୍ ବି କିଏ ପାଇଲା, ମାନେ ଫାର୍ଷ୍ଟ କିଏ ପାଇଲା, ସିଏ ହେଉଛି ଆମ ଆଷ୍ଟ୍ରାଲ ପାଇପ୍ ଆଜ୍ଞା। ତ ଏଇସବୁ ମାନେ ଆପଣ କହିପାରିବେ ଯେଉଁଟାକି ବେଞ୍ଚ ମାର୍କ ଯେଉଁ ସବୁ ତିଆରି କରିଛି ଆମ ଆଷ୍ଟ୍ରାଲ ପାଇପ୍, ଯେଉଁଟାକି ତା ଫ୍ୟୁଚରରେ ତା ଗ୍ରୋଥ୍ ପାଇଁ ବହୁତ ହି ଭଲ କରୁଛି। କ'ଣ ପାଇଁ? କାରଣ ସେ ଅଲରେଡ଼ି ବହୁତ ହି ଆଗକୁ ପହଞ୍ଚି ସାରିଲାଣି ଏଇ ଯେଉଁ ସେଗମେଣ୍ଟ ଆଜ୍ଞା, ଯେଉଁଟାକି ତାକୁ ବହୁତ ହି ହେଲ୍ପଫୁଲ୍ କରୁଛି ଆଜ୍ଞା। ବାକି ସେମିତି ନାହିଁ ଯେ କ'ଣ ପ୍ରିନ୍ସ ଆଣ୍ଡ ପାଇପ୍ ଖରାପ ହେଇଗଲା କି ସୁପ୍ରିମ୍ ଆଣ୍ଡ ଇଣ୍ଡଷ୍ଟ୍ରି ଖରାପ ହେଇଗଲା କି, ସେମିତି ବିଲକୁଲ ବି ନାହିଁ। ଆପଣ କହିପାରିବେ ଗୋଟେ ଫାର୍ଷ୍ଟ ମୁଭର ବୋଲି ତାପରେ ଗୋଟେ ଚାନ୍ସଟା ଅଛି ଆମର ଆଷ୍ଟ୍ରାଲ ପାଇପ୍ ପାଖରେ ଆଜ୍ଞା। ଆପଣ ଦେଖିଥିବେ ବହୁତ ସାରା ଆଡ଼୍ ବି ଇଭିନ୍ ଚାଲେ। ଆପଣ ଯଦି ଏକ୍ଜାମ୍ପଲ୍ ମୁଁ ଦେଖିବି, ଏଇଟା ଆପଣ ଦେଖିପାରୁଥିବେ ଆମର ପୁଷ୍ପା, ଆପଣ ଜାଣିଛନ୍ତି, ଆପଣ ଦେଖିପାରୁଥିବେ ଏଠି ବହୁତ ଗୋଟେ ମାନେ ୱାଣ୍ଡରଫୁଲ୍ ମୁଭି ଆଜ୍ଞା। ଇଭେନ୍ ଆପଣ ଦେଖିପାରୁଥିବେ ଏଠି ରଣବୀର ସିଂଙ୍କୁ ଆପଣ ଦେଖିପାରୁଥିବେ। ଆପଣ ଜାଣିଛନ୍ତି ଆମର ଇଭେନ୍ ଆମର ମଝିରେ ଆମର ସଲମାନ ଖାନ ବି ଇଭେନ୍ ଆଡ଼୍ କରିଥିଲେ ଆମର ଆଷ୍ଟ୍ରାଲ ପାଇପ୍କୁ ଉପରେ ଆଜ୍ଞା। ତ ବହୁତ ସାରା ନିଜର ପ୍ରମୋଟ ମାନେ କହିପାରିବେ ଆପଣ ମାନେ ପ୍ରମୋସନ୍ ବି କରନ୍ତି ବଲିଉଡ଼ ଷ୍ଟାର କି ଟଲିଉଡ଼ ଷ୍ଟାରମାନଙ୍କୁ ନେଇକି ଆଜ୍ଞା। ତ ଏଇଠି ଥିଲା ଆପଣଙ୍କୁ ଦେଖିବି ଆଉ ଗୋଟେ ଜିନିଷ ଆଜ୍ଞା, ଯେଉଁଟାକି କ'ଣ ଆପଣ ଦେଖିପାରୁଥିବେ ଏଇଠି ଯେ ଆଷ୍ଟ୍ରାଲ ପାଇପ୍ରେ ଆମର ବାଲାନ୍ସ ସିଟ୍ଟା ଆଜ୍ଞା। କାରଣ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଗୋଟେ କମ୍ପାନୀର ଗୋଟେ ବାଲାନ୍ସ ସିଟ୍ ଆପଣ କହିପାରିବେ ଗୋଟେ ହାର୍ଟକୁ ଆପଣ ଯେମିତି ପଢ଼ୁଛନ୍ତି ଆଜ୍ଞା, ଯେମିତି ଆପଣମାନେ ବଏଜ୍ ଆଣ୍ଡ ଗର୍ଲସ ଆପଣ କେମିତି ପଢ଼ନ୍ତି, ଯେତେବେଳେ ଆପଣ କାହାକୁ ଗୋଟେ ମାନେ କହିପାରିବେ ଆପଣ ଯଦି ମନ ଯଦି ଭଲ ପାଉଛନ୍ତି କାହାକୁ ଗୋଟେ, ତାହେଲେ ମାନେ କ'ଣ ତାକୁ ହାର୍ଟଟାକୁ ପଢ଼ୁଛନ୍ତି ଆପଣ ଆଜ୍ଞା। ତ ସେଇମିତି ଆପଣ କହିପାରିବେ ଗୋଟେ କମ୍ପାନୀର ହାର୍ଟ ଆଜ୍ଞା ହେଉଛି ବାଲାନ୍ସ ସିଟ୍କୁ ଆଜ୍ଞା। ତ ସେଥିପାଇଁ ଆପଣ ପ୍ଲିଜ୍ ତାକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ ଜାଣିନାହାନ୍ତି କେମିତି ଗୋଟେ ହାର୍ଟଟାକୁ ପଢ଼ନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ I button ମୁଁ ଦେଇଦେଉଛି କି ଆପଣ ଦେଖିଦେବେ କେମିତି ଗୋଟେ କମ୍ପାନୀର ବାଲାନ୍ସ ସିଟ୍ ଗୋଟେ ହାର୍ଟଟାକୁ କେମିତି ପଢ଼ନ୍ତି। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ କମ୍ପାନୀର ରିଜର୍ଭ ଆଣ୍ଡ ସରପ୍ଲସ୍ଟା ଦିନ ଥିଲା କମ୍ପାନୀ ପାଖରେ ଥିଲା 936 କରୋଡ଼ ଆସପାସ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଧୀରେ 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 ତାର ରିଜର୍ଭ ଆଣ୍ଡ ସରପ୍ଲସ୍ଟା କେମିତି କି ବଢ଼ି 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 ଗଲା ଆଜ୍ଞା। ଆଉ କ'ଣ ପାଇଁ ଏଇ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା ମ୍ୟାଟର୍ କରେ? ଯେତେବେଳେ କମ୍ପାନୀ ଆପଣମାନଙ୍କୁ ଦିଏ କ'ଣ ବୋନସ୍ ଦିଏ କି ବାଇବ୍ୟାକ୍ ଦିଏ କି ଡିଭିଡେଣ୍ଡ ଦିଏ କି ସ୍ପ୍ଲିଟ୍ ଦିଏ, ସେତେବେଳେ ଦେଇପାରେ ଯେତେବେଳେ କମ୍ପାନୀ ପାଖରେ କ'ଣ ଥାଏ ବହୁତ ହି ଅଧିକା ରିଜର୍ଭ ଥାଏ ଆଜ୍ଞା। ସେଥିପାଇଁ ଆପଣ ଦେଖିପାରୁଥିବେ TCS ହେଇଗଲା, ଇନଫୋସିସ୍ ହେଇଗଲା, କେତେଥର ବାଇବ୍ୟାକ୍ ଆଣନ୍ତି, କେତେଥର ଡିଭିଡେଣ୍ଡ ଆପଣଙ୍କୁ ଦିଅନ୍ତି, କ'ଣ ପାଇଁ ଦେଇପାରନ୍ତି? କାରଣ ସେମାନଙ୍କ ପାଖରେ ବହୁତ ସାରା ଅଧିକା ରିଜର୍ଭ ଅଛି ଆଜ୍ଞା। ଯଦି ଆପଣ ଦେଖିବେ କମ୍ପାନୀର ଲଙ୍ଗ ଟର୍ମସ୍ ବୋରୋଇଂଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏତେ ବଡ଼ ହାତୀ କମ୍ପାନୀ ମାତ୍ର ଅଛି 23 କରୋଡ଼ ତା ପାଖରେ ଲୋନ୍ ଆଜ୍ଞା, ଯେଉଁଟା ଆପଣ କହିପାରିବେ ନା କି ବରାବର ଆଜ୍ଞା। ବଟ୍ ଷ୍ଟିଲ୍ 23 କରୋଡ଼ ଏବେ ବି ତାଙ୍କ ପାଖରେ ଗୋଟେ ଲୋନ୍ ଅଛି। ଆଉ ଇଭେନ୍ ଆପଣ ଦେଖିପାରୁଥିବେ ସର୍ଟ ଟର୍ମସ୍ ବୋରୋଇଂରେ ପୂର୍ବରୁ 0 0 ଥିଲା ଦୁଇଟା କ୍ୱାର୍ଟରରେ, ବଟ୍ ଏଇଠି ଆପଣ ଦେଖିପାରୁଥିବେ ଏବେ ଆମର ଆଡ଼୍ ହେଇଛି 5.40 କରୋଡ଼ ଆସପାସ ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ଅଲ୍ଟିମେଟଲି ଆପଣ ଯଦି ଦେଖିବାକୁ ଯାଉଛି ମୁଁ ଯେ କମ୍ପାନୀ ତାର ରେଭିନ୍ୟୁରେ ଏଇସବୁ ଜିନିଷ କେମିତି ଡେଣ୍ଟ ଆସିନି ଆମର ଯେଉଁ ବୋରୋଇଂସଟା ଆଜ୍ଞା, ଯେଉଁଟାକି ଅଲ୍ଟିମେଟଲି ତାକୁ ହେଲ୍ପଫୁଲ୍ ହେଉଛି ତା ନିଜ କମ୍ପାନୀଟାକୁ ଗ୍ରୋଥ୍ କରିବା ପାଇଁ କି ଏକ୍ସପାନ୍ସନ୍ କରିବା ପାଇଁ। ଆଉ ଯଦି ଆପଣ ଦେଖିବେ କମ୍ପାନୀର କ୍ୟାଶ୍ ଆଣ୍ଡ କ୍ୟାଶ୍ ଇକ୍ୱିଭାଲେନ୍ସଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ଗୋଟେ decent amount cash and cash equivalence ଅଛି, ଯେଉଁଟାକି ଧୀରେ ଧୀରେ ଗ୍ରୋଥ୍ ହେଇ ହେଇ ଚାଲିଛି। 38 କରୋଡ଼ 61, 71, 323, ଏବେ ଅଛି 438 କରୋଡ଼ ଆସପାସ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଗୋଟେ ବହୁତ ହି ଷ୍ଟ୍ରଙ୍ଗ, ଯେଉଁଟାକି ଆପଣ କହିପାରିବେ ଆଷ୍ଟ୍ରାଲ ପାଇପ୍ ପାଇଁ ଗୋଟେ ମଜବୁତ ହେଇକି ଠିଆ ହେଇପାରିବ। କାରଣ କ୍ୟାଶ୍ ଆଣ୍ଡ କ୍ୟାଶ୍ ଇକ୍ୱିଭାଲେନ୍ସ ମାନେ କ'ଣ, ତାଙ୍କ ହାତରେ କେତେ ଏବେ ମାନେ ଅର୍ଜେଣ୍ଟ ଯଦି କିଛି ବି ଆସିଗଲା, ମାନେ କିଛି ଯଦି ଖରାପ ଜିନିଷ ହେଇ ବି ଗଲା, କିଛି ପ୍ଲାଣ୍ଟରେ ତାର ନିଆଁ ଲାଗିଗଲା, ସେମିତି କିଛି ନ ହଉ, ବଟ୍ ମୁଁ ଆପଣଙ୍କୁ କହୁଛି ଯଦି ବି ଲାଗିଗଲା ତାହେଲେ ଏମାନଙ୍କ ପାଖରେ ମାନେ ହାତରେ କ୍ୟାସ୍ ପଡ଼ିଛି ସେଇଟାକୁ ବର୍ନ ଆଉଟ୍ କରିବା ପାଇଁ। ଆଉ ଯଦି ଆପଣଙ୍କୁ ଦେଖେଇବି କମ୍ପାନୀଟା କେମିତି କ'ଣ ତା ପ୍ରଫିଟେବଲ୍ ଅଛି, ମାନେ ତାର ନିଜର ଅପରେଟିଂ ମାର୍ଜିନ୍ ପରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ନେଟ୍ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ପରେ ଆପ୍ରୋକ୍ସିମେଟଲି ଆପଣ ଯଦି ଦେଖେଇବି ମୁଁ କେବେ 2011ରୁ ତାର ପ୍ରଫିଟ୍ଟାକୁ ଦେଖେଇବି, ଏଇଟା ଆପଣ ଦେଖିପାରୁଥିବେ 2011 ମାନେ 10 ବର୍ଷ 11 ବର୍ଷ ତଳର କଥାରେ ମାତ୍ର ଥିଲା 33 କୋଟି ଆଜ୍ଞା। ତାପରେ ଦେଖିପାରୁଥିବେ 40 କୋଟି, 61, 79। ଆପଣ ଦେଖିପାରୁଥିବେ ଧୀରେ ଧୀରେ ଇୟର୍ ବାଇ ଇୟର୍ ତା ପ୍ରଫିଟ୍ଟା କେମିତି ବଢ଼ି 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 ଏବେ ଫାଇନାଲ୍ ଆମର ହେଇଯାଇଛି 511 କରୋଡ଼ ଆସପାସ ଆଜ୍ଞା। ମାନେ ଏଇ ଯେଉଁ 33 କରୋଡ଼ରୁ ଏଇ ଯେଉଁ 511 କରୋଡ଼ର ଜର୍ଣ୍ଣିଟା ଗୋଟେ ବହୁତ ହି ଦମଦାର ଜର୍ଣ୍ଣି ବୋଲି ଆପଣ କହିପାରିବେ ଆମର ଏ ଆଷ୍ଟ୍ରାଲ ପାଇପ୍ର, ଆଉ ଯେଉଁଟାକି ଗୋଟେ ମାର୍କେଟ ଲିଡର ହିସାବରେ ସେ ତା ନିଜକୁ ପ୍ରୁଭ୍ କରାଉଛି ଆଜ୍ଞା। ଆଉ ମୁଁ ବାର ବାର ଆପଣଙ୍କୁ ଖାଲି ଏତିକି କହୁଛି ଯେ ମାର୍କେଟ ଲିଡର, ମାର୍କେଟ ଲିଡର ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି? କାରଣ ଏଇଠି ଆପଣ ଦେଖିପାରୁଥିବେ ପିୟର କମ୍ପାରିଜନରେ ଆପଣଙ୍କୁ 1 ନମ୍ବର ପୋଜିସନରେ କିଏ ଦେଖାଯାଉଛି? ଆମର ଆଷ୍ଟ୍ରାଲ ଲିମିଟେଡ୍। ଆପଣ ଦେଖିପାରୁଥିବେ 43,000 କରୋଡ଼ ମାର୍କେଟ କ୍ୟାପ୍। ଆଉ ତାପରେ ଅଛି ଆପଣ ଦେଖିପାରୁଥିବେ ସୁପ୍ରିମ୍ ଇଣ୍ଡଷ୍ଟ୍ରି 26,000 କରୋଡ଼ ମାର୍କେଟ କ୍ୟାପ୍, ତାର ଫିନୋଲେକ୍ସ, ତାପରେ ଆଜ୍ଞା ଆସୁଛି ପ୍ରିନ୍ସ ପାଇପ୍। ଆପଣ ଦେଖିପାରୁଥିବେ ଏଇଠି ଯେଉଁଟାକି ଆପଣ କହିପାରିବେ ସବୁଯାକ ସେଗମେଣ୍ଟ ହିସାବରେ ଆପଣ କହିପାରିବେ ଆଷ୍ଟ୍ରାଲ ପାଇପ୍ ଏବେ ମାର୍କେଟ ଲିଡ୍ କରୁଛି। ଆଉ ସେଥିପାଇଁ ତାର ପି ରେସିଓ ଆପଣ ଦେଖିପାରୁଥିବେ 87 ରୁପିଜ୍ ଆଜ୍ଞା। ମାନେ ଏଇ କମ୍ପାନୀ ଟଙ୍କାଟେ ଅର୍ନ କରିବା ପାଇଁ ଆପଣ ଏଇ କମ୍ପାନୀରେ ଇନଭେଷ୍ଟ କରୁଛନ୍ତି ଆପ୍ରୋକ୍ସିମେଟଲି 86 ଅଧିକା ଟଙ୍କା ଆଜ୍ଞା। ମାନେ ଆପଣ କହିପାରିବେ ଟଙ୍କାଟେ ମାତ୍ର ଅର୍ନ କରିବା ପାଇଁ ଆପଣ ତାକୁ 86 ରୁପିଜ୍ ଅଧିକା ଦେଉଛନ୍ତି ସେ କମ୍ପାନୀକୁ ଆଜ୍ଞା। ତାମାନେ ସେ କମ୍ପାନୀର ଡିମାଣ୍ଡ ତାମାନେ ଆପଣ କେତେ ଆପଣ ଭାବି ପାରୁଛନ୍ତି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇ ଆଷ୍ଟ୍ରାଲ ପାଇପ୍ର ତାର ଚାର୍ଟ ପାଟର୍ନଟା, ଏଇଟା ଆପଣ ଦେଖିପାରୁଥିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା। ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଆମେ ଗୋଟେ ଷ୍ଟକ୍ଟାକୁ କେତେବେଳେ ଆମ ନିଜ ରାଡାରେ ରଖିବା, ଯେତେବେଳେ ସେ ଷ୍ଟକ୍ର ପରଫର୍ମାନ୍ସଟା 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ କହିଥିଲା ଭଳିଆ। ଫାର୍ଷ୍ଟ ପଏଣ୍ଟଟା କ'ଣ ଆଜ୍ଞା? ତାର ଏଇ ଯେଉଁ ଲୋୟର ପଏଣ୍ଟରୁ ଏଇ ଯେଉଁ ହାୟର ପଏଣ୍ଟଟା ଡଟ୍ ଯଦି ଆପଣ କନେକ୍ଟ କରିବେ, ଆପଣଙ୍କୁ ଦେଖାଯିବ ଗୋଟେ ଏକ୍ସପୋନେନ୍ସିଆଲି। ଇଏ ଏକ୍ସପୋନେନ୍ସିଆଲି ଅଛି ନା ନାହିଁ ଆଜ୍ଞା? ୟେସ୍ ଅର୍ ନୋ?
ୟେସ୍ ଆଜ୍ଞା, କାରଣ ଆମେ ଦେଖିପାରୁଛେ ବହୁତ ଭଲ ସେ ଗ୍ରୋଥ୍ କରିଛି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ଟା 5 ବର୍ଷ ଆପଣଙ୍କୁ ବହୁତ ଭଲ ଗୋଟେ ଗ୍ରୋଥ୍ ଦେଇଛି, 393% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବି ଏଇ ଷ୍ଟକ୍ଟା ଏବେ ଆପଣଙ୍କୁ ବହୁତ ଶସ୍ତାରେ ଇଭିନ୍ ମିଳୁଥିଲା ଆଜ୍ଞା। ଆପଣ ଯଦି ମୁଁ କହିବି ଏଇ ଷ୍ଟକ୍ଟା ଆପ୍ରୋକ୍ସିମେଟଲି 35% ଡାଉନ୍ ଥିଲା ତାର ଅଲ୍ ଟାଇମ୍ ହାଇରେ, ଆପଣ ଦେଖିପାରୁଥିବେ ଏଠି। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଗ୍ରୋଥ୍, ମାନେ ତାର ଗୋଟେ ରିଟର୍ଣ୍ଣସ୍ ଦେଇଥିଲା ତାର ଲୋୟର ମୋମେଣ୍ଟ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 60% ଖଣ୍ଡେ ଆସପାସ ଆଜ୍ଞା। ମୁଁ ଆପଣଙ୍କୁ ବାର ବାର ଏଇଟା କଭର କରିଥିଲି ଜୁନ୍ ଜୁଲାଇ ମାସରେ, ଆପଣ ଏଇ ଷ୍ଟକ୍ଟାକୁ କିଣନ୍ତୁ, ଏଇ ଷ୍ଟକ୍ଟା କିଣନ୍ତୁ। ଯେଉଁମାନେ କିଣିଥିବେ ସେମାନେ ବହୁତ ଭଲ ପ୍ରଫିଟ୍ ପାଇଥିବେ। ଆଉ ଯେଉଁମାନେ ଭାବୁଛନ୍ତି ଯେ ସେମାନେ ଏଇ ଲାଷ୍ଟ ପଏଣ୍ଟରେ ସେମାନେ ଇନଭେଷ୍ଟମେଣ୍ଟ କରିପାରିଥାନ୍ତି, ଯଦି କରିପାରିନାହାନ୍ତି, ମୁଁ ଆପଣଙ୍କୁ ଏବେ ବି କହୁଛି ଚାନ୍ସ ମିସ୍ ହେଇନି ଆଜ୍ଞା। କାରଣ କିଏ ବି ଜାଣିନାହାନ୍ତି ଯେ ଏଇ କେଉଁ ପଏଣ୍ଟରୁ ଆଷ୍ଟ୍ରାଲ ପାଇପ୍ କି କେଉଁ ବି କମ୍ପାନୀ ତାର ନିଜର ବାଉନ୍ସ ବ୍ୟାକ୍ କରିବ ଆଜ୍ଞା। ଆଉ ସେଥିପାଇଁ ଆପଣ ସବୁବେଳେ ମୁଁ କୁହେ କ'ଣ କରିବା ପାଇଁ ଯେ SIP wise ଆପଣ ସବୁବେଳେ ଇନଭେଷ୍ଟମେଣ୍ଟ କରିବା ପାଇଁ। SIP wise ମାନେ କ'ଣ ଆଜ୍ଞା? ଯଦି ଆପଣ ଚାହୁଁଛନ୍ତି 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ଆମର ଆଷ୍ଟ୍ରାଲ ପାଇପ୍ରେ, ଆପଣ ସବୁବେଳେ କ'ଣ କରିବେ, ଏଇ 10,000 ଟଙ୍କା ଡିଭାଇଡ଼ କରିଦେବେ ଟୋଟାଲ୍ 3ଟା କି 4ଟା ପାର୍ଟ ଆପଣ ଡିଭାଇଡ଼ କରିଦେବେ, 2,000 2,000 2,000 2,000 ଲେଖେ ଏମିତି କରିକି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। ଏଇଟାକୁ ଆପଣଙ୍କୁ ସବୁବେଳେ ମୁଁ ୱେ ବତେଇଛି। ଯଦି ଆପଣଙ୍କ ପାଖରେ ଯଦି ଆପଣ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଡାଇରେକ୍ଟଲି ଯାଇକି ସାଙ୍ଗେ ସାଙ୍ଗେ 5ଟା ଯାକ ସେୟାର କିଣିଦେଲେ, ତାହେଲେ ଆପଣଙ୍କ ପାଖରେ 10,000 ଟଙ୍କା ସରିଗଲା ଆଜ୍ଞା। ଯଦି ଏଇ ଷ୍ଟକ୍ଟା ମାନେ ବାଇଚାନ୍ସ ଯଦି ତଳକୁ ଗଲା ବି, ତାହେଲେ ଆପଣଙ୍କ ପାଖରେ ପଇସା ନଥିବ ତାକୁ ଆଭରେଜ୍ କରିବା ପାଇଁ। ତ ସେଥିପାଇଁ ଆପଣ ଯଦି ଗୋଟେ ଷ୍ଟକ୍ କିଣିଲେ, ତାହେଲେ ମେ ବି ଯଦି ଷ୍ଟକ୍ଟା ତଳକୁ ଗଲା, ତାହେଲେ ଆପଣ ଟିକେ ଆଉ ଟିକେ କିଣିପାରିବେ। ଯଦି ଆଉ ଟିକେ ତଳକୁ ଗଲା, ତାହେଲେ ଆଉ ଟିକେ କିଣିପାରିବେ। କାରଣ କିଏ ବି ଜାଣିନାହାନ୍ତି ଯେ ଷ୍ଟକ୍ର କେତେବେଳେ ତାର ବଟମ୍ରୁ ସେ ରିଭର୍ସ ବ୍ୟାକ୍ କରିବ ଆଜ୍ଞା। ତ ସେଥିପାଇଁ ଆପଣ ସବୁବେଳେ ମୁଁ କହିଛି କେବେ ଆପଣ ପ୍ଲିଜ୍ ମାର୍କେଟକୁ ଟାଇମ୍ କରିବାକୁ ଚେଷ୍ଟା କରନ୍ତୁନି, ସବୁବେଳେ ମାର୍କେଟର ଫ୍ଲୋ ସହିତ ଆପଣ ନିଜ ନିଜକୁ ମାନେ ଇନଭଲଭମେଣ୍ଟ କରନ୍ତୁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏବେ ବି ଷ୍ଟକ୍ଟା ଆପଣ ଦେଖିପାରୁ ତାର ଏତେ ଭଲ ଗୋଟେ ରିଟର୍ଣ୍ଣସ୍ ଦେଲା ପରେ ଷ୍ଟକ୍ଟା ଏବେ ଟିକେ ନାକୁ 15% ଖଣ୍ଡେ ଏବେ କରେକ୍ସନ୍ ଦେଖାଯାଇଛି। ଏ ଯେଉଁ 60% ଗୋଟେ ଖତରନାକ ରାଲି ଦେଲା ପରେ ଏବେ ଆପଣଙ୍କୁ ଟିକେ ନାକୁ କରେକ୍ସନ୍ ମିଳୁଛି। ସେଥିପାଇଁ ଆପଣ ନିଜ ରାଡାରରେ ଏ ଷ୍ଟକ୍ଟା ଟିକେ ରଖନ୍ତୁ। କ'ଣ ପାଇଁ କହୁଛି? କାରଣ ଆପଣ ଜାଣିଛନ୍ତି ସବୁ ଯାକ ପାଇପ୍ ସେଗମେଣ୍ଟର ଯେଉଁ ସବୁ ବିଜନେସ୍ ଚାଲିଛି, ସେମାନେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ରହୁଛନ୍ତି କାହା ଉପରେ ଆଜ୍ଞା? କ୍ରୁଡ୍ ଅଏଲ୍ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି। ଆଉ ଆପଣ ଜାଣିଛନ୍ତି ଏବେ କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା କ'ଣ ହେଉଛି, ଧୀରେ ଧୀରେ ଡିକ୍ରିଜ୍ ହେଉଛି। ତାମାନେ କ'ଣ, ଏମାନଙ୍କ ପାଇଁ ର ମ୍ୟାଟେରିଆଲ ପ୍ରାଇସ୍ଟା କମିଗଲା ଆଜ୍ଞା। ତ ଅଲ୍ଟିମେଟଲି ତାହେଲେ କ'ଣ ହେବ, କମ୍ପାନୀ ପ୍ରଫିଟେବଲ୍ଟା ଅଧିକ ହେଇଯିବ ଆଜ୍ଞା, ଯେଉଁଟାକି କମ୍ପାନୀଙ୍କ ସେୟାର ପ୍ରାଇସ୍ ଉପରେ ରିଫ୍ଲେକ୍ଟ କରିବ। ତ ମୁଁ ଆଶା କରୁଛି ତାହେଲେ ଆଜିକାର ତାହେଲେ ଏଇ ଯେଉଁ ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ଆମେ କଭର କଲେ ଡେଲି ମାର୍କେଟ ଅପଡ଼େଟ୍ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆଉ ସେମିତି କେଉଁ ଷ୍ଟକ୍ ବିଷୟ ଯେଉଁଟାକି ଆପଣ ଏସ୍ପେଶାଲି ଆପଣ ମାନେ ମୋତେ ରିଭ୍ୟୁ କଲେ ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନେ ସେ ଷ୍ଟକ୍ର ନାଁଟାକୁ ମୋତେ ଆପଣ କମେଣ୍ଟ ଲେଖି ଜଣାଇ ପାରିବେ। ଆଉ ଏମିତି କଣ୍ଟେଣ୍ଟ ଆପଣ ଯଦି ଭଲ ଲାଗୁଛି, ତାହେଲେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭାବେ କ'ଣ କରିପାରିବେ, ଭିଡ଼ିଓ ଲାଇକ୍ କରିପାରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।